ମାନେ ଜରୁରୀ ଯେମିତି ହେଲେ ପୁରା ଦେଖିବେ ଲାଷ୍ଟ ଯାଏଁକେ। ଆଉ ଡ୍ୟାନ୍ସ ଅଛି, ଗୀତ ଅଛି, ସଙ୍ଗ ମୁଁ ନିଜେ ଗାଇବି, ପିଲାମାନେ ଆମର ଡ୍ୟାନ୍ସ କରିବେ। ଆପଣମାନେ ଦେଖିବେ, ଏନ୍ଜୟ କରିବେ ଭିଡ଼ିଓଟିକୁ। ଆଉ ଆଶା କରୁଛି ସମସ୍ତେ ଭଲ ଥିବେ ଜଗନ୍ନାଥଙ୍କ ଦୟାରୁ। ସମସ୍ତେ ମୋ ବାବା କାଳିଆ ଠାକୁର ସମସ୍ତଙ୍କୁ ଭଲ ରଖିଥିବେ। ଆଉ ମୋ ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ କମେଣ୍ଟରେ କହିବେ ଭିଡ଼ିଓଟି କେମିତି ଲାଗୁଛି। ଏତିକି ଆପଣମାନଙ୍କୁ ଅନୁରୋଧ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚିଗଲି ଆମ ମାଇଙ୍କ ଅଙ୍ଗନବାଡ଼ିରେ। ଏବେ ଆପଣମାନେ ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ କ'ଣ ସବୁ ହେଉଛି, କିଶୋରୀ ବାଳିକାମାନେ କେମିତି ନୃତ୍ୟ ପରିବେଷଣ କରୁଛନ୍ତି। ଆପଣମାନେ ରୁହନ୍ତୁ ଆଉ ମୋ ସହିତ ସବୁ କିଛି ଦେଖେଇବି ଆପଣମାନଙ୍କୁ। ତ ସାଙ୍ଗମାନେ, ଏଠି ଆମର କିଶୋରୀ ମାନେ ବସିଛନ୍ତି। ଆମ ମାଇଁ ବୁଝାଉଛନ୍ତି କ'ଣ ପାଇଁ ପିଲାମାନେ ସବୁ ଏଠିକି ଆସିଛନ୍ତି ପ୍ରତି ଶନିବାର। ଆଉ ଏଇଟା ଅଗଷ୍ଟ ମାସ ଚାଲିଛି, ମାଇଁ ଆମର ବୁଝାଉଛନ୍ତି। ହଉ ମାଇଁ, କୁହ କ'ଣ ପାଇଁ ଆସିଛନ୍ତି ତମ ପିଲାମାନେ ସବୁ ଏଠିକି?
ଆମର ପ୍ରତି ସପ୍ତାହ, ଆମର ପ୍ରତି ଶନିବାର ନେଇ ଗୋଟେ
ଏ ପାଟି କରନି।
ନା ପିଲାମାନେ, କୁହ, ଏଇଟା ହେଲା କୋଉ ମାସ?
ଅଗଷ୍ଟ ମାସ।
ଅଗଷ୍ଟ ମାସର ଏଇଟା କୋଉ ସପ୍ତାହ?
ଚତୁର୍ଥ ସପ୍ତାହ।
ଅଗଷ୍ଟ ମାସର ବିଷୟବସ୍ତୁ କଣ?
ସୁରକ୍ଷା ଏବଂ କଲ୍ୟାଣ।
ସୁରକ୍ଷା ଏବଂ କଲ୍ୟାଣ ନା? ଏଇଟା ହେଲା ଆମର ଚତୁର୍ଥ ସପ୍ତାହ। ଏ ଚତୁର୍ଥ ସପ୍ତାହର ବିଷୟବସ୍ତୁ କଣ ନା ଅନଲାଇନ ଶିକ୍ଷା। କଣ?
ଅନଲାଇନ ଶିକ୍ଷା।
ଆମେ କଣ କରୁଛୁ? ଅନଲାଇନରେ କେମିତି ଆମକୁ ସୁରକ୍ଷା ମିଳୁଛି? ଆମେ କଣ ସବୁ ବ୍ୟବହାର କରୁଛେ ଅନଲାଇନରେ? ସ୍ମାର୍ଟଫୋନ, ଆଉ କଣ? ଫେସବୁକ୍, ହ୍ୱାଟ୍ସଆପ୍, ଏସବୁ କରିଥାଏ ନା? ଏଥିରେ କଣ ଆମେ ଯୋଉ ୟୁଜ କରିବା ଦ୍ୱାରା ଆମର କଣ ହଉଛି ନା ଆମେ ବିଭିନ୍ନ ପ୍ରକାର ସୁବିଧା ଆଉ ସୁଯୋଗ ହଉଛି। ଆମେ ଯୋଉ କାମ ଆମେ ନିଜେ କରିପାରିବା, ସେଇଟା କଣ ହଉଛି? ମୋବାଇଲ।
ପାଟି କରନି କି?
ନାଇଁ, ସହଜେ ଆମ ପାଇଁ ସେ କରୁଛି। କଣ କରୁଛି? ଏହା ଏକ ସାଧନା ହୋଇପାରୁଛି।
ରିସିନ, ପାଟି କରନି।
କିନ୍ତୁ ବିଶେଷ କରି ଏହା ଯୁବକ ଏବଂ ଯୁବତୀ ମହିଳାମାନଙ୍କ ପାଇଁ ଏହା ସୁରକ୍ଷା ସହିତ ବିପଦ ବରଂ ଯୋଡ଼ି ଦଉଛି ଆମକୁ। ଆମେ କଣ ହଉଛି ନା ଯେତେବେଳେ ଅନଲାଇନରେ ଆମେ ଯଦି କୌଣସି କିଏ ଲୋକ ଆମକୁ ଟ୍ରାକ୍ କରୁଛି, ଗୋଟେ ମାନେ ଗାଳି ଗୁଲଜ କରୁଛି ଅନଲାଇନରେ, ଆମେ କଣ କରୁଛେ? ତାପରେ ସେଟାକୁ ଶୁଣିକି ଆମେ ଭୟଭୀତ ହେଇଯାଉଛେ। କୌଣସି ପିଲାଙ୍କୁ ଅନଲାଇନ ତମ ନିଜର ବାପା ମାଙ୍କର ମାନେ ପରାମର୍ଶ ନ ନେଇ କାହାକୁ ଫୋନ ନମ୍ବର, ପାସପୋର୍ଟ, ଆଇଡି ନମ୍ବର କାହାକୁ ଦବନି। ଆଜିକାଲି ଯୁଗ ଯେମିତି କଣ ହବ ନା ସେଇଟା ତମକୁ ସେ ନେଇ ସାରିଲା ପରେ ତମକୁ ବ୍ଲାକମେଲିଂ କରିବେ। ଏଇଟା କଣ ହଉଛି? କେତେକ ସମୟରେ ଏହା ଝିଅମାନଙ୍କୁ ବ୍ଲାକମେଲିଂ କରିବାରେ ଦୁର୍ବ୍ୟବହାର ସହିତ ତାଙ୍କୁ କଣ କରେ, ଧମକ ବି ଦେଇଥାଏ ନା ନାଇଁ? ଏ ଏଇଟା ଯଦି ନ କରିବୁ, ଦେଖେ ତୋତେ ଅସୁବିଧା ହବ, ମାରିଦେବି, ହାଣିଦେବି, ଏମିତି କରିବେ ନା ଏମିତି ଯିବି, ଏମିତି କହିବ ନା ନାଇଁ? ତେଣୁ ତମେ ତମ ଗାର୍ଡିଆନ ବା ତମ ବିଶ୍ୱାସ ଯୋଗ୍ୟ ଲୋକ ନା ବାପା ମାଠୁ ଆଉ ବିଶ୍ୱାସ ଲୋକ କେହି ନାହାନ୍ତି। ଆମେ ଯୋଉଠି ଯାହା କରୁଥିବା ସବୁ ଆମ ଗାର୍ଡିଆନକୁ ଜଣେଇବା, ନହେଲେ ତମେ ଅସୁବିଧା ହବ। ଆଜି ତମେ ଯାଉଛ ଏକୁଟିଆ ଝିଅଟା ପାଠ ପଢା କରୁଛ, ବାଟରେ ସେ ତମକୁ ଅବରୋଧ କରିବ, କରିପାରିବ କି? କିଛି କରିପାରିବନି। ତମର ଡାଟା ସେ ସଂଗ୍ରହ କରି ନେଇଯିବ, ତମର ଫଟୋ ଉଠାଇ ନେଇଯିବ। ଯାହା କଲେ ବି ତମେ ତାଠୁ ସବୁଠୁ କିନ୍ତୁ ଦୂରେଇ ରହିବାକୁ ଚେଷ୍ଟା କରିବ, ହେଲା? ଆମର ଏ ବିଷୟବସ୍ତୁ ହଉଛି କଣ? ଅନଲାଇନ ସୁରକ୍ଷା। ଆମେ କେମିତି ଅନଲାଇନ ଦ୍ୱାରା ସୁରକ୍ଷା ପାଇବା, ଆମେ ସେଟା ସୁରକ୍ଷା ପାଇବା ପାଇଁ ସବୁବେଳେ ଚେଷ୍ଟା କରିବା। କେତେବେଳେ କାହାକୁ ଅଜଣା ବ୍ୟକ୍ତିକି ଆମର ନାଁ, ଆଇଡି, ପାସପୋର୍ଟ ଆଉ କଣ କିଛି ବି ଦବନି। ଦେଲେ କଣ ହବ? ତମେ ନିଜେ ଅସୁବିଧାରେ ପଡ଼ିବ, ସେ ତମକୁ ବ୍ଲାକମେଲିଂ କରିବେ, ହେଲା? ଏଥିରେ ଆମେ ଅସୁବିଧାରେ ପଡ଼ିବା। ଯାହା ଯୋଗୁଁ ଆମେ ଯୋଉ କଣ କରିବା ନା ଏ କଥା ଆମେ କଣ କରିବା, ଆମର ବିଶ୍ୱାସ ବ୍ୟକ୍ତି ଏବଂ ପୋଲିସ ନିକଟରେ ଆମେ ବି ଅଭିଯୋଗ କରିପାରିବା, ଆମେ ଯଦି ଠିକ ସତ୍ୟରେ ଥିବା। ବୁଝିପାରୁଛ ନା ନାଇଁ? ତେଣୁ ସେ ତମକୁ ବ୍ଲାକମେଲ, ତମେ କଣ କରିବ? ଆସ୍ତେ ଆସ୍ତେ କରିବ। ତମର ଯଦି ଫଟୋ ଫଟୋ ଉଠେଇ ଦେଲା, ତମକୁ ନେଇଯିବ। ନେଇକି କଣ କରିବ? ତା ଘରେ ରଖିବ, ଇଏ କରିବ, ତମର ଫଟୋ ଗୁଡାକ ସବୁ ଉଠେଇଦବ। ତମେ କଣ କରିବ? ତମେ ଦୁର୍ବଳ ହେଇଯିବ ନା? କାରଣ ତମର ଦୁର୍ବଳତା ତା ପ୍ରତି ରହିଲା। ଏ ଇଏ ମିଡିଆରେ ଭାଇରାଲ କରିଦବ କି ଏମିତି ବିଭିନ୍ନ ପ୍ରକାର ହଉଛି ନା, ହଉଛି ନା ନାଇଁ?
ଯଦି ନିଜେ ଠିକ ଥିବ ତାହେଲେ କିଛି ହବନି।
କରୁଛେ। ତେଣୁ ଆମେ ଆଉ ସେଥିରୁ କେମିତି ଦୂରେଇକି ରହିବା ଆଉ।
ତ ଏବେ ଆମ କିଶୋରୀ ବାଳିକା ମାନେ ନୃତ୍ୟ ପରିବେଷଣ କରିବେ। ସବୁ ଡ୍ୟାନ୍ସ କରିବାକୁ ରେଡି ତ? କୋଉ ଗୀତରେ ଡ୍ୟାନ୍ସ କରିବ? ଆମର ତ ପୁରୀ, ଆମର କଣ ପୁରୀ ଡିଷ୍ଟ୍ରିକ୍ଟ ଆମର ନା ନାଇଁ? ଆମେ କେତେ ମାନେ ମହାନ ଭାବୁଥାଉ, ଆମେ ଜଗନ୍ନାଥଙ୍କ ଦେଶରେ ଜନ୍ମ ନେଇଛେ। ସେଥିପାଇଁ ଆମର ପ୍ରଥମ ଡ୍ୟାନ୍ସଟା ହବ ଝୁଲି ଝୁଲି ଆସୁଛି। କି ଗୀତ ଟିକେ ବୋଲିଦିଅ, ପ୍ରଥମ ଲାଇନ ସମସ୍ତେ ବୋଲିଦିଅ।
ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ।
ଆଡି ଜୋରେ।
କେଡ଼େ ଭାବ ବିନୋଦିଆ ଚକ ନୟନ।
ରଥେ ବସିଛି ଦେଖରେ କଲା।
ଘୋଷେ ବିଜେ ଚକା ଚନ୍ଦନ।
ରଥେ ବସିଛି ରେ ଘରେ କଲା ମୋହନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ।
ତ ଆପଣମାନେ ତ ଦେଖିଲେ ଆମ ପିଲାମାନେ କେତେ ସୁନ୍ଦର ଭାବରେ ଗୀତ ପରିବେଷଣ କଲେ। ଏବେ ଡ୍ୟାନ୍ସ କରିବେ ସମସ୍ତେ ଆଉ ପୁରା ଦେଖନ୍ତୁ ଭିଡ଼ିଓ, ପୁରା ଏନ୍ଜୟ କରିବେ। ତ ପିଲାମାନେ ଏବେ ଠିଆ ହେଇଯାଅ, ଡ୍ୟାନ୍ସ କରିବା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ଦେଖୁଛନ୍ତି, ସବୁ ଚାଲିଛି ଆମର କିଶୋରୀ ବାଳିକା ମାନଙ୍କର ମିଟିଂ। ଆଉ ଏବେ ମୁଁ ଆପଣମାନଙ୍କୁ ଦେଖେଇବି କିଶୋରୀ ବାଳିକା ମାନେ କେମିତି ସବୁ ନୃତ୍ୟ ପରିବେଷଣ କରୁଛନ୍ତି। ଯଦି ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପୁରା ମାନେ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ସବୁ କିଛି ଜାଣିପାରିବେ। ତ ପିଲାମାନେ ଏଠି ଆମର ଦସ୍ତଖତ କରୁଛନ୍ତି।
ଭଲ ପାଇବା।
ବର୍ତ୍ତମାନ ମୋର କିଶୋରୀ ବାଳିକା ମାନେ ଆଗ ଆମର ମିଟିଂ ହଉଛି, ବୈଠକ କରିସାରିଲା ପରେ ସେମାନେ କହିଲେ ଯେ ଦିଦି, ଆମେ ଗୋଟେ ମନୋରଞ୍ଜନ ପାଇଁ ଏ ସଙ୍ଗୀତ ନୃତ୍ୟ ପରିବେଷଣ କରିବୁ। ଯେହେତୁ ପ୍ରଭୁ ଜଗନ୍ନାଥଙ୍କର ଭଜନ ଗୋଟେ ସେ ନୃତ୍ୟ ପରିବେଷଣ କରିବେ, ସେଇଟା ହଉଛି ଝୁଲି ଝୁଲି ଆସୁଛି ରେ କଲା ମୋହନ।
ହଉ।
ଝିଅମାନେ ଏଥରକ ରେଡି? ଏଥରକ ନାଚ ପରିବେଷଣ କର।
ତ ପିଲାମାନେ ଆମର ନିଜେ ନିଜେ ଟ୍ୟୁନିଂ କରି ନିଜେ ନିଜେ ଡ୍ୟାନ୍ସ କରିବେ, କାରଣ ଆମର ଟ୍ୟୁନିଂ ଆଉ ମାନେ ଗୀତ ଦେଲେ କପିରାଇଟ୍ ତ ହବ, ଆପଣମାନେ ଜାଣିଛନ୍ତି। ଆଉ ପିଲାମାନେ ନିଜ ପାଟିରେ ଟ୍ୟୁନିଂ କରିପାରିବ ତ? ଓକେ, dance start. ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। କେଡ଼େ ଭାବ ଚକା ନୟନ, ରଥେ ବସିଛି ଦେଖରେ କଲା ମୋହନ। ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ, ରଥେ ବସିଛି ଦେଖରେ କଲା ମୋହନ। ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ।
ତ ଆମ ପିଲାମାନେ ଏବେ ଡ୍ୟାନ୍ସ କରିବେ ମା ଦୁର୍ଗାଙ୍କ ଗୀତରେ। ଜଗନ୍ନାଥଙ୍କ ଗୀତ ପୁରା ସୁନ୍ଦର ପରିବେଷଣ କଲେ। ଏବେ ମାଙ୍କ ଗୀତରେ ଡ୍ୟାନ୍ସ କରିବେ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ହଉ ପିଲାମାନେ, ରେଡି ତ? ଓକେ। ଆମର ଟିକେ କପିରାଇଟ୍ ହଉଛି ତ, ସେଥିପାଇଁ ଆମେ ଟ୍ୟୁନିଂ ଦେଇପାରୁନୁ। ପାର୍ବଣର ସଜା ସଜା ଶାରଦୀୟ ଦୁର୍ଗା ପୂଜା, ପାର୍ବଣର ସଜା ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସାରା ଗାଁ। ସୀମା ବାଜା ମାଦଲ ବାଜା ଝଲସୁଛି ମେଢ଼ ସଜା, ହୋଇ ପଡ଼େ ଆଜି ମାନା। ଆସ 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 ଦୁର୍ଗା ମା, ଆସ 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 ଦୁର୍ଗା ମା। ପାର୍ବଣର ସଜା ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସମର ଗାଁ। ସୀମା ବାଜା ମାଦଲ ବାଜା ଝଲସୁଛି ମେଢ଼ ସଜା, ହୋଇ ଆଜି ମାନା। ଆସ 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 ଦୁର୍ଗା ମା, ଆସ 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 ଦୁର୍ଗା ମା। ଏବେ ଆମ ପିଲାମାନେ ସବୁ ଭଜନ ଗାଇଲେ, ଭଜନ ନାଚିଲେ, ଡ୍ୟାନ୍ସ କଲେ, ବଢିଆ ଡ୍ୟାନ୍ସ କଲେ। ଏବେ ତାଙ୍କର ଟିକେ ମନ ଟିକେ ଆଧୁନିକ କରିବେ ଡ୍ୟାନ୍ସ କରିବା ପାଇଁ। ଆଉ ଏବେ ଷ୍ଟାର୍ଟ ହେବ ଆମର କୋଉ ଗୀତ ଡ୍ୟାନ୍ସ କରିବ? ରାଜା ନା? ଓକେ, ଗୀତ ଷ୍ଟାର୍ଟ କଲି ମୁଁ। ରସିକର ରସିକାରୀ ମନେ ଲାଗି ମନକେ କରି ଲଗାନା ମୋହନି, ମତେ ସେ ଛିଟି ଦେଲା ପିରତିର ପାନି, କେବେ ଦିଲ ନେଇଗଲା ନାଇଁ ହେଲା ଜାନି। ଛନକ ଛନକ ବାଜେ ତାଏ ଗୋଡ଼ର ପାୟଲ, ତାର ପତଲି ଅଦା ହାୟ ମତେ କଲା ପାଗଳ। ଛନକ ଛନକ ବାଜେ ତାର ଗୋଡ଼ର ପାୟଲ, ତାର ପତଲି ଅଦା ହାୟ ମତେ କଲା ପାଗଳ।
ଗୋଟେ ଥିଲା ମିଟିଂ, ସବୁ ମିଟିଂରେ ଭାଗ ନେଲେ, ଭଲ ଲାଗିଲା ଏଠି ପିଲାମାନେ?
ଆଜ୍ଞା।
ଆଉ ସବୁ ଏନ୍ଜୟ କଲେ ଟିକେ ଡ୍ୟାନ୍ସ?
ଆଜ୍ଞା।
ଆଉ କେତେ ଏକ୍ସାଇଟେଡ୍ ଅଛ ଭିଡିଓ ତମର ମାନେ ଛଡା ହବ ୟୁଟ୍ୟୁବରେ?
ବହୁତ ଖୁସି।
ବହୁତ ଖୁସି ତ?
ଆଜ୍ଞା।
ଖାଲି ଆପଣ ମାନେ ଆମ ଭିଡିଓକୁ ଲୋକମାନେ ଦେଖିବାକୁ ଯାହା ପବ୍ଲିକକୁ ଡିମାଣ୍ଡ କରିବା କଥା।